ନମସ୍କାର ସାଥି, ଆପଣଙ୍କୁ ବ୍ରହ୍ମଚାରୀ ଲାଇଫଷ୍ଟାଇଲକୁ ସ୍ୱାଗତ। ସାଥି, ଆପଣ ଅତ୍ୟଧିକ ହସ୍ତମୈଥୁନ ଓ ବୀର୍ଯ୍ୟନାଶ କରୁଛନ୍ତି କି? ଯଦି ଏହିସବୁ କାମରେ ଆପଣ ଲିପ୍ତ ରହିଥାନ୍ତି, ତେବେ ଆପଣ ଧାତୁ ରୋଗରେ ସମ୍ମୁଖୀନ ହୋଇପାରନ୍ତି। ଶରୀରରୁ ଏକ ବୁନ୍ଦା ବୀର୍ଯ୍ୟନାଶ କରିବା ମୃତ୍ୟୁ ସହିତ ସମାନ ହୋଇଥାଏ। କାମନା ବାସନା ନିଆଁରେ ଅନ୍ଧ ହୋଇ ଆଜିର ଯୁବାପିଢ଼ି ବୀର୍ଯ୍ୟନାଶ କରି ଚାଲିଛନ୍ତି। ବୀର୍ଯ୍ୟନାଶ କଲେ କେଉଁଭଳି ସମସ୍ୟା ଉପୁଜିଥାଏ, ଆମେ ପୂର୍ବ ଭିଡ଼ିଓ ମାଧ୍ୟମରେ ଜଣାଇଥିଲୁ। ଯେଉଁ ଯୁବକମାନେ ବୀର୍ଯ୍ୟନାଶକୁ ଆପଣାଇ ନେଇଥାନ୍ତି, ତାଙ୍କ ଶରୀରରେ ଧାତୁ ରୋଗ ଭଳି ଅନେକ ସମସ୍ୟା ଦେଖାଯାଇଥାଏ। ଏହି ଧାତୁ ରୋଗର ଲକ୍ଷଣ ଗୁଡ଼ିକ ହେଉଛି, ଆପଣଙ୍କ ମୁଣ୍ଡ ବିନ୍ଧିବାର ଲାଗେ ଏବଂ ଅସ୍ଥିର କରିଦେଇଥାଏ। ଆଣ୍ଠୁଗଣ୍ଠି ସବୁ ବିନ୍ଧା ଛିଟିକା ଓ କମଜୋର ହୋଇଯାଇଥାଏ। ଆପଣଙ୍କ ଶରୀରରୁ ଦୁର୍ଗନ୍ଧ ବାହାରିଥାଏ। ଆପଣଙ୍କ ବୀର୍ଯ୍ୟ ପାଣି ଭଳି ନିର୍ଗତ ହୋଇଥାଏ ଏବଂ ଲିଙ୍ଗ ତେଢ଼ା ମଧ୍ୟ ହୋଇଯାଇଥାଏ। ଆପଣ ଯଦି ବିଦ୍ୟାର୍ଥୀ ହୋଇଥାନ୍ତି, କୌଣସି କାମ ଓ ପାଠପଢ଼ାରେ ମନ ହିଁ ଲାଗିନଥାଏ। ଆପଣଙ୍କ ସ୍ୱଭାବ ଚିଡ଼ିଚିଡ଼ାପଣ ହୋଇଯାଇଥାଏ। କେଶ ବହୁତ ଝଡ଼ିଥାଏ। ଆପଣଙ୍କ ଆଖି ପତା ଭିତରକୁ ପଶି ଯାଇଥାଏ। ଆପଣ ଯଦି ଧାତୁ ରୋଗରେ ପୀଡ଼ିତ ଥିବେ, ତେବେ ଏହିସବୁ ଲକ୍ଷଣ ଆପଣଙ୍କ ଶରୀରରେ ଅବଶ୍ୟ ଦେଖାଯିବ। ଆପଣମାନେ ବୀର୍ଯ୍ୟର ମହତ୍ତ୍ୱ ବୁଝିନାହାନ୍ତି ଓ ଜାଣିନାହାନ୍ତି କେମିତି ତିଆରି ହୋଇଥାଏ ବୀର୍ଯ୍ୟ। ଆପଣ ଜାଣିଲେ ସ୍ଥଗିତ ହୋଇଯିବେ। ଆମେ ଆଗାମୀ ଭିଡ଼ିଓରେ ଜଣାଇବୁ ବୀର୍ଯ୍ୟର ସୃଷ୍ଟି କିପରି ହୋଇଥାଏ। ଯଦି ଆପଣ ଧାତୁ ରୋଗରେ ପୀଡ଼ିତ ଅଛନ୍ତି, ତେବେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ ଏବଂ ମେଡ଼ିଟେସନ୍ ବା ଧ୍ୟାନ ଆରମ୍ଭ କରିଦିଅନ୍ତୁ, ଯାହାକି ଆପଣଙ୍କୁ ପରିବର୍ତ୍ତନ କରିବାରେ ବହୁତ ସାହାଯ୍ୟ କରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ବ୍ରହ୍ମଚାରୀ ଲାଇଫଷ୍ଟାଇଲ୍ ଅବଶ୍ୟ କରିବ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ।